ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ଅଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି, ପୁଣି ରାଜ୍ୟରେ 100 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2600କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ପୁଣି 130 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣ ସ୍ଥାନୀୟ ସଂକ୍ରମଣ ଥିବାବେଳେ ଅବଶିଷ୍ଟ 124 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି ବୋଲି ଜଣାପଡ଼ିଛି। ଆଜି 21ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 23 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା ଖୋର୍ଦ୍ଧା, ମୟୂରଭଞ୍ଜ 22 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କୋରାପୁଟ 6 ଜଣ ହୋଇଥିବା ବେଳେ ପୁରୀ, ଜଗତସିଂହପୁର, ସୁବର୍ଣ୍ଣପୁର, ଅନୁଗୁଳ ଓ ରାୟଗଡ଼ା ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କୋରାପୁଟରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ, ଜଗତସିଂହପୁର, ସୁବର୍ଣ୍ଣପୁର, ଅନୁଗୁଳ ଓ ରାୟଗଡ଼ା ଜିଲ୍ଲାରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼, ଗଜପତିରେ 7 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ବଲାଙ୍ଗୀର, କନ୍ଧମାଳ, ଯାଜପୁର ଓ କଳାହାଣ୍ଡି ଜିଲ୍ଲାରେ 3 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଭଦ୍ରକ, ବରଗଡ଼ ଜିଲ୍ଲାରେ 4 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଅପଡେଟ୍, ସଟଡାଉନରେ ପେଟ୍ରୋଲ ପମ୍ପ ଖୋଲିପାରିବ, ଯାହାକି 11 ଜିଲ୍ଲାରେ ସଟଡାଉନ ବେଳେ ଖୋଲା ରହିବ ପେଟ୍ରୋଲ ପମ୍ପ। ରାଜ୍ୟର ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଠଙ୍କ ସୂଚନା। ସେହିପରି ସଟଡାଉନରେ ବିବାହ ପାଇଁ ଅନୁମତି ନିହାତି ଜରୁରୀ ବୋଲି ସୂଚନା ରହିଛି, ଯାହାକି ଜିଲ୍ଲା ପ୍ରଶାସନଙ୍କ ଠାରୁ ଅନୁମତି ନେବା ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଖନ୍ତୁ, ଯେଉଁମାନଙ୍କର ସଟଡାଉନରେ ବିବାହ କରିବାର ଅଛି, ସେମାନେ ଶନିବାର, ରବିବାର, ଆପଣମାନେ ଜାଣିଛନ୍ତି 11ଟି ଜିଲ୍ଲାରେ ସଟଡାଉନ ହୋଇଛି। ତେଣୁ ଯଦି ଏହି ଦିନରେ ଆପଣଙ୍କର ବିବାହ ଅଛି ବା କୌଣସି କାର୍ଯ୍ୟକ୍ରମ ଅଛି, ତାହେଲେ ଜିଲ୍ଲା ପ୍ରଶାସନଙ୍କ ଠାରୁ ଅନୁମତି ନେବା ନିହାତି ଜରୁରୀ ବୋଲି ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି। 3 ନମ୍ବର ଅପଡେଟ୍ ଅଛି, ଆଜି ଆଉ ଜଣେ ରାଜ୍ୟରେ ଆଖି ବୁଜିଲେ କରୋନା ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 8କୁ ଛୁଇଁଲା। କରୋନା ଆକ୍ରାନ୍ତ ହୋଇଥିବା ଖୋର୍ଦ୍ଧା ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କରୋନାରୁ ଆକ୍ରାନ୍ତ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 8ରେ ପହଞ୍ଚିଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷର ବ୍ୟକ୍ତି ବୋଲି ସୂଚନା ରହିଛି। ସେ ପୂର୍ବରୁ ଡାଇବେଟିସ୍ ସମେତ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଦେଖନ୍ତୁ, 4 ନମ୍ବର ଅପଡେଟ୍ ଅଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଜୁନ୍ ମାସ 8 ତାରିଖରୁ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଜୁନ୍ ମାସ 10 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମୌସୁମୀ ବର୍ଷା, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସିର ଖବର। ମୌସୁମୀ ବର୍ଷା ଜୁନ୍ ମାସ 10 ତାରିଖରୁ ଆରମ୍ଭ ହୋଇଯିବ ଓଡ଼ିଶାରେ। 5 ନମ୍ବର ଅଛି, ଖବର କାଗଜ ପେପର ବିକ୍ରି ବିତରଣ ସକାଳ 5ଟାରୁ 8ଟା ଭିତରେ ହେବ। ସଟଡାଉନ ସମୟରେ ହପରମାନେ ଭୋର 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ କରିପାରିବେ ବୋଲି ତଥ୍ୟ ରହିଛି। ଆପଣମାନେ ଏହି ସମୟରେ ନିଜର ଖବରକାଗଜ ପାଇପାରିବେ। 6 ନମ୍ବର ଅଛି, କରୋନା ସଙ୍କଟ ଏବଂ ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଛି। ଦେଶରେ ରାଜସ୍ୱ ଉପରେ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିଛି। ଫଳରେ କେନ୍ଦ୍ର ସରକାର ନୂଆ ଯୋଜନା ଉପରେ ରୋକ ଲଗାଇଛନ୍ତି। ଆସନ୍ତା 9 ମାସ ଅର୍ଥାତ ମାର୍ଚ୍ଚ ମାସ 2021 ପର୍ଯ୍ୟନ୍ତ କୌଣସି ସ୍କିମ୍ ଆରମ୍ଭ ହେବ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ବହୁତ ସାରା ସ୍କିମ୍ ବା ଯୋଜନା ଅଛି, ଯେପରିକି କାଳିଆ ଯୋଜନା ହେଉ କି ପିଏମ୍ କିଷାନ ଯୋଜନା ହେଉ, ଆଉ ଗୋଟେ ଗରିବ କଲ୍ୟାଣ ଯୋଜନା ହେଉ, ଆଉ ବହୁତ ସାରା ଯୋଜନା, ଉଜ୍ଜଳା ଯୋଜନା, ବହୁତ ସାରା ଯୋଜନା ଅଛି, କିନ୍ତୁ ସେଇ ଯୋଜନା ରହିବ। ଆଉ ବର୍ତ୍ତମାନ 9 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ନୂଆ ଯୋଜନା କେହି କରିପାରିବେ ନାହିଁ, ମାନେ କେହି ଚାହିଁଲେ ବନେଇବା ପାଇଁ ନୂଆ ଯୋଜନା କରିପାରିବେ ନାହିଁ ବୋଲି ଯାହାକି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ରହିଛି। କାରଣ କରୋନା ପାଇଁ ଦେଶର ଅର୍ଥନୀତି ବହୁତ ଖରାପ ରହିଛି, ତେଣୁ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,26,770। ଗୋଟିଏ ଦିନରେ ସଂକ୍ରମିତ ସଂଖ୍ୟା 9851। ଜୁନ୍ 5 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 2,26,770 କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,09,461 ଜଣ ସୁସ୍ଥ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 6348 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,10,960 ରହିଛି। 8 ନମ୍ବର ଅପଡେଟ୍ ଅଛି, ଚୀନ ସହ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଦକ୍ଷିଣ ଚୀନ ସାଗରରେ ଉଭୟ ରାଷ୍ଟ୍ର ମୁହାଁମୁହିଁରେ ଅଛନ୍ତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଚୀନ ବିରୋଧରେ କଟକଣା ଜାରି କରିଛନ୍ତି। 16 ଜୁନରେ ଚୀନରୁ ଆସୁଥିବା ଯାତ୍ରୀ ବିମାନ ଉପରେ କଟକଣା ଲଗାଯିବାକୁ ଘୋଷଣା ହୋଇଥିବାରୁ ଚୀନର ସମସ୍ୟା ବଢ଼ିବା ସୁନିଶ୍ଚିତ ହୋଇଛି। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ପାଇଁ ଚୀନକୁ ଆମେରିକା ସିଧାସଳଖ ଦାୟୀ କରିବା ଘୋର ଆର୍ଥିକ ସଙ୍କଟ ପଛରେ ମଧ୍ୟ ରହିଥିବା କହିଛି। ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ଏବଂ ହଂକଂ ପ୍ରସଙ୍ଗ ମଧ୍ୟ ଏବେ ଦୁଇ ଦେଶର ସମ୍ପର୍କକୁ ଅଧିକ ତିକ୍ତ କରିଛି। ଅନ୍ୟପକ୍ଷରେ ଚୀନ ମଧ୍ୟ ଆମେରିକା ସହ ମୁକାବିଲା ପାଇଁ ରଣନୀତି କାର୍ଯ୍ୟକାରୀ ଆରମ୍ଭ କରିଦେଇଛି। ଏହି ଲଢ଼େଇରେ ଭାରତ ଆମେରିକାର ପକ୍ଷ ନ ନେବାକୁ ଚୀନ ଚେତାବନୀ ଦେଇଛି। 9 ନମ୍ବର ରହିଛି, ଅମ୍ଫାନ ପ୍ରଭାବରେ ଓଡ଼ିଶାରେ ଆଳୁ 30 ଛୁଇଁଲା। ମହାମାରୀ କୋଭିଡ-19 ପାଇଁ ବିଭିନ୍ନ କ୍ଷେତ୍ରରେ କଟକଣା ଲାଗିଥିବାରୁ ଗରିବ ଲୋକ ସମ୍ପୂର୍ଣ୍ଣ ରୋଜଗାରକ୍ଷମ ହୋଇପାରିନାହାନ୍ତି। ଏଭଳି ସ୍ଥିତିରେ ଖାଉଟି ବଜାରରେ ଆଳୁର ବୃଦ୍ଧି ପାଇଛି। ଗତ ସପ୍ତାହରେ ଖୁଚୁରା ବଜାରରେ ଆଳୁ କିଲୋ 20ରୁ 22 ଟଙ୍କା ବିକ୍ରି ହେଉଥିବା ଆଳୁ ଆଜି 30 ଟଙ୍କା ଛୁଇଁଛି। ପଶ୍ଚିମବଙ୍ଗରେ ଆଳୁ ଦର ବୃଦ୍ଧି ଘଟିଥିବା ବେଳେ ଓଡ଼ିଶାକୁ ଆମଦାନୀ ହ୍ରାସ ପାଉଥିବାରୁ ଏଭଳି ଘଟିଛି ବ୍ୟବସାୟୀମାନେ କହିଛନ୍ତି। ସାମୁଦ୍ରିକ ବାତ୍ୟା ଅମ୍ଫାନ ପାଇଁ ପଶ୍ଚିମବଙ୍ଗରେ ଜଳଜୀବନ ସ୍ୱାଭାବିକ ହୋଇନଥିବାରୁ ଆଳୁ ଆମଦାନୀ ହୋଇପାରିନି ବୋଲି କୁହାଯାଉଛି। ସେହିଭଳି ବିଭିନ୍ନ କାରଣରୁ ଆଳୁ ରପ୍ତାନିକାରୀ ବ୍ୟବସାୟୀମାନେ ମଧ୍ୟ ଆଳୁ ଦର ବଢ଼ାଇଥିବାରୁ ଓଡ଼ିଶାରେ ଆଳୁ ଦର ସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ସରକାର ଖୁଚୁରା ବେପାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନ ନେଉଥିବାରୁ ଖାଉଟିମାନେ ଅଧିକ ମାତ୍ରାରେ ଶୋଷଣର ଶିକାର ହେଉଛନ୍ତି ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହୋଇଛି। 10 ନମ୍ବର ଅପଡେଟ୍, ଆଜି ବିଶ୍ୱ ପରିବେଶ ଦିବସ। ଆବର୍ଜନାର ପାହାଡ଼ ପାଲଟିଛି ଚନ୍ଦନିଆ। କୁଢ଼ା କୁଢ଼ା ଆବର୍ଜନା ଓ ବିଷାକ୍ତ ଧୂଆଁରେ ସମଗ୍ର ଅଞ୍ଚଳ। ପରିବେଶ ପ୍ରଦୂଷିତ, ଜନବସତି ମୁହାଁ ଜୀବଜନ୍ତୁ। ମାତ୍ର 2 ଦଶନ୍ଧି ପୂର୍ବେ ବୃକ୍ଷଲତା ଓ ଜୀବଜନ୍ତୁ ଭରପୁର ଥିବା ଚନ୍ଦନିଆ ପାହାଡ଼ ଆଖପାଖରେ ପୁରୁଖା ଲୋକଙ୍କର କହିବା ଅନୁଯାୟୀ ଏହି ପାହାଡ଼ରେ ଅଧିକାଂଶ ଚନ୍ଦନ ଗଛ ଦେଖିବାକୁ ମିଳୁଥିବାରୁ ଏପରି ନାମକରଣ ହୋଇଥିଲା। ବ୍ରହ୍ମପୁର ସହରର ଉପକଣ୍ଠରେ ଜୈବ ବିବିଧତାରେ ଭରା ଏହି ପାହାଡ଼ ପ୍ରକୃତରେ ଗନ୍ତାଘର। କାଳକ୍ରମେ ସହରର କଳେବର ବୃଦ୍ଧି ସହ ଜନସଂଖ୍ୟା ବଢ଼ିଲା। ପରେ ବ୍ରହ୍ମପୁର ମହାନଗର ଡମ୍ପିଂ ଏହା ପାଲଟି ଯାଇଛି। ଚନ୍ଦନିଆ ପାହାଡ଼ ପ୍ରତି ୱାର୍ଡରୁ ବାହାରୁଥିବା କୁଢ଼ା କୁଢ଼ା ଅଳିଆ ଆବର୍ଜନା ଏଠାରେ ପକାଗଲା। ଏହି କଠିନ ବର୍ଜ୍ୟବସ୍ତୁକୁ ବିନଷ୍ଟ କରିବା ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଫଳରେ ଏହା ପାଲଟି ଯାଇଛି ଆବର୍ଜନାର ପାହାଡ଼, ଯାହାର କୁପ୍ରଭାବ ଭୋଗୁଛନ୍ତି ଆଖପାଖର ଗ୍ରାମବାସୀ। ତ ଏଇସବୁ ଆଜି ରାତି 9ଟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।